Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 15th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଆମେ ଡିସ୍କସନ୍ କରିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ କ'ଣ ଥିଲା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Who is the current president of International Olympic Committee?" IOC ବା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ଚେୟାର ପ୍ରେସିଡେଣ୍ଟ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଥୋମାସ୍ ବ୍ୟାକ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "Who is the winner of 2020 Global Teacher Prize?" 2020 Global Teacher Prize ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ରଞ୍ଜିତ ସିଂ ଡିସେଲ, ରଞ୍ଜିତ ସିଂ ଡିସେଲ। ତ ଦେଖିନେବା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who has been reappointed as the Prime Minister of Nepal?" ତ ରିସେଣ୍ଟଲି କିଏ ନେପାଳର ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେପି ଶର୍ମା ଓଲି। ଖଡ଼ଗ ପ୍ରସାଦ ଶର୍ମା ଓଲି ରିସେଣ୍ଟଲି ନେପାଳର ପୁନର୍ବାର ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଛନ୍ତି। ତ ନେପାଳ ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟା ଦେବୀ ଭଣ୍ଡାରୀ। ବିଦ୍ୟା ଦେବୀ ଭଣ୍ଡାରୀ ତାର ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାର କରେନ୍ସି ହେଉଛି ନେପାଳର ନେପାଲିଜ ରୁପି, ନେପାଲିଜ ରୁପି। Next question, question number second. Which state government has allowed vaccination without ID proof? Recently କେଉଁ ରାଜ୍ୟ ସରକାର ବିନା ID ପ୍ରୁଫ୍ରେ ମଧ୍ୟ ଭ୍ୟାକ୍ସିନେସନ୍ ବା ଟୀକାକରଣ ପାଇଁ ଅନୁମତି ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ରିସେଣ୍ଟଲି ଓଡ଼ିଶା ସରକାର ବିନା ID ପ୍ରୁଫ୍ରେ ମଧ୍ୟ ଭ୍ୟାକ୍ସିନେସନ୍ ବା ଟୀକାକରଣ ଦେବା ପାଇଁ ଅନୁମତି ଦେଇଛି। କାହିଁକିନା ଯେଉଁ ସାଧୁ ସନ୍ଥ ଯେଉଁମାନେ ଆୱାରା ଅଛନ୍ତି, ଯେଉଁମାନେ ବାହାରେ ଯାଯାବର ରହୁଛନ୍ତି, ସେମାନଙ୍କର ତ ID proof କୌଣସି ନାହିଁ। ତ ସେମାନଙ୍କୁ ମଧ୍ୟ ଟୀକାକରଣ ବା ଭ୍ୟାକ୍ସିନେସନ୍ ଦିଆଯାଇପାରିବ। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ତ ବା ଅନୁମତି ଦେଇଛି। ତ ଓଡ଼ିଶା ବିଷୟରେ ଆମେ କିଛି ଜାଣି ରଖିବା। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ନବୀନ ପଟ୍ଟନାୟକ, ଯିଏକି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ତାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଆଉ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର। ଆଉ ଆମର ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। Question number third, who has topped the Prime Global Cities Index 2021 released by Knight Frank? ତ ରିସେଣ୍ଟଲି ନାଇଟ୍ ଫ୍ରାଙ୍କ ଗୋଟେ ଏଜେନ୍ସି, ନାଇଟ୍ ଫ୍ରାଙ୍କ ଦ୍ୱାରା 2021ର ପ୍ରାଇମ୍ ଗ୍ଲୋବାଲ୍ ସିଟିଜ୍ ଇଣ୍ଡେକ୍ସ ଜାରି କରାଯାଇଛି। ସେଥିରେ ଟପ୍ରେ କେଉଁ ସିଟି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସେନଜେନ୍। ସେନଜେନ୍ ଏଇଟା ହେଉଛି ଚାଇନାର ଗୋଟେ ସିଟି। ତ ଦେଖନ୍ତୁ, ଏଇ ଯେଉଁ Prime Global Cities Index 2021ରେ top three city ହେଉଛନ୍ତି ଚାଇନାର। ତ ଗୋଟେ ହେଉଛି ସେନଜେନ୍, ତାପରେ ହେଉଛି ଆପଣମାନଙ୍କର ସାଙ୍ଘାଇ, ଥାର୍ଡ଼ ହେଉଛି ଗୁଆଙ୍ଗଝୋ। ଗୁଆଙ୍ଗଝୋ ଏ ତିନିଟା ଯାକ ସିଟି ଚାଇନାରେ ଅଛି। ତ ଚାଇନାରେ ଏ ତିନିଟା ଯାକ ସିଟି ଟପ୍ରେ ରହିଛି। ତ ଏଇଟା ସେନଜେନ୍ ହେଉଛି ସବୁଠୁ ନମ୍ବର ୱାନ୍, ସେକେଣ୍ଡରେ ସାଙ୍ଘାଇ, ଥାର୍ଡ଼ରେ ଗୁଆଙ୍ଗଝୋ। ତ ଚାଇନା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ତାର ପ୍ରେସିଡେଣ୍ଟ ସି ଜିନପିଙ୍ଗ। ଆଉ ତାର କରେନ୍ସି ହେଉଛି ରେନମିନବି ୟୁଆନ୍। Question number fourth, which Indian agency was conferred the Green Urja Award? Recently କେଉଁ ଭାରତୀୟ ଏଜେନ୍ସିକୁ ଗ୍ରୀନ୍ ଉର୍ଜା ପୁରସ୍କାରରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି IREDA, IREDA। ତ IREDAର ଫୁଲ୍ ଫର୍ମ ଜାଣି ରଖନ୍ତୁ। IREDAର ଫୁଲ୍ ଫର୍ମ ହେଉଛି Indian Renewable Energy Development Agency Limited. India Renewable Energy Development Agency Limited recently Green Urja ଆୱାର୍ଡ଼ରେ ପୁରସ୍କୃତ ହୋଇଛି। Question number 5, who has been named the winner of Whitley Awards 2021 for his conservation efforts?
ତ ରିସେଣ୍ଟଲି କାହାକୁ 2021 ହ୍ୱାଇଟଲି ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ୱାଇ ନୁକ୍ଲୁ ଫୋମ୍। ୱାଇ ନୁକ୍ଲୁ ଫୋମ୍ ଜଣେ ନାଗାଲାଣ୍ଡର ଜଣେ ଚର୍ଚ୍ଚର ୱାର୍କର, ଜଣେ ଚର୍ଚ୍ଚ, ନାଗାଲାଣ୍ଡ ରାଜ୍ୟର ଗୋଟେ ଚର୍ଚ୍ଚରେ ଜଣେ ୱାର୍କର ରୂପେ କାମ କରୁଛନ୍ତି ୱାଇ ନୁକୁଲ ଫୋମ୍। ସେ ରିସେଣ୍ଟଲି କନଜରଭେସନ୍ ଉପରେ ବହୁତ ଏଫୋର୍ଟ କରି ଦେଇଛନ୍ତି, ବହୁତ ପ୍ରଚେଷ୍ଟା କରିଛନ୍ତି ସେ ଗଛମାନଙ୍କୁ ସେଭ୍ କରିବା ପାଇଁ। ଖାସ କରି ଅମୁର ଫାଲକନ୍ ନାମରେ ଗୋଟେ ରହିଛି, ତାର ସେଭ୍ କରିଛନ୍ତି, ମାନେ ସେଇଟାକୁ ସେ ବନୀକରଣ ଏବଂ ଫରେଷ୍ଟିକରଣ ପାଇଁ ସେ ବହୁତ ଉଦ୍ୟମ କରିଛନ୍ତି। ସେଥିଯୋଗୁଁ ତାଙ୍କୁ ଏଇ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ତ ଏଇ ଆୱାର୍ଡ଼କୁ ଯେଉଁ ହ୍ୱିଟଲେ ଆୱାର୍ଡ଼ସ୍ ରହିଛି, ଆର ଅନ୍ୟ ନାଁ ହେଉଛି Green Oscar Award। Green Oscar Award ଏକ୍ଜାମରେ ମେ ବି ଆସିପାରେ, who has won 2021 Green Oscar Award? ତ 2021ର ଗ୍ରୀନ୍ ଓସ୍କାର ଆୱାର୍ଡ଼ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ୱାଇ ନୁକ୍ଲୁ ଫୋମ୍। ତ ହ୍ୱିଟଲେ ଆୱାର୍ଡ଼ର ଅନ୍ୟ ନାଁ ହେଉଛି ଗ୍ରୀନ୍ ଓସ୍କାର ଆୱାର୍ଡ଼। ଏକ୍ଜାମରେ ମେ ବି ଆସିପାରେ, ହ୍ୱିଟଲେ ଆୱାର୍ଡ଼ ଆସିପାରେ କିମ୍ବା ଗ୍ରୀନ୍ ଓସ୍କାର ଆୱାର୍ଡ଼ ଆସିପାରେ। ତ ଦେଖନ୍ତୁ, ଆମେ ନାଗାଲାଣ୍ଡ ବିଷୟରେ, ଇଏ ହେଉଛି ନାଗାଲାଣ୍ଡର ବ୍ୟକ୍ତି, ତ ନାଗାଲାଣ୍ଡ ବିଷୟରେ କିଛି ଜାଣି ରଖିବା। ତ ନାଗାଲାଣ୍ଡର ସିଏମ୍ ହେଉଛନ୍ତି ନେଫ୍ୟୁ ରିଓ। ନାଗାଲାଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ନେଫ୍ୟୁ ରିଓ। ତାର ଗଭର୍ଣ୍ଣର ହେଉଛନ୍ତି ନାଗାଲାଣ୍ଡର ଆର୍ ଏନ୍ ରବି। ଆଉ ତାର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ଜେ ଆଲମ। ଜେ ଆଲମ ତାର ଚିଫ୍ ସେକ୍ରେଟାରୀ ଅଛନ୍ତି। ଆଉ ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, କୋହିମା। Question number 6. Which country has topped the recently released ICC Test rankings? ତ ରିସେଣ୍ଟଲି ଆମର MRF tyre ଦ୍ୱାରା ICC test ranking ଜାରି କରାଯାଇଛି। ସେଥିରେ କେଉଁ ଦେଶ ଟପ୍ରେ ରହିଛି, ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଣ୍ଡିଆ। ଆମ ଦେଶ ଭାରତ ବର୍ତ୍ତମାନ ଟପ୍ ସ୍ଥାନରେ ରହିଛି ବା ଟପ୍ ପୋଜିସନରେ ରହିଛି। ତ ଆମେ ICC ବିଷୟରେ କିଛି ଜାଣି ରଖିବା। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ରହିଛି UAE, United Arab ଏମିରେଟ୍ର ଦୁବାଇଠାରେ ଅବସ୍ଥିତ। ଦୁବାଇଠାରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଗ୍ରେଗ ବାର୍କଲେ। ଗ୍ରେଗ ବାର୍କଲେ ଅଛନ୍ତି ଏହାର ଚେୟାରପର୍ସନ୍। ଆଉ ଏହାର ବର୍ତ୍ତମାନ ସିଇଓ ଅଛନ୍ତି ମନୁ ସାହାଣେ, ମନୁ ସାହାଣେ। Next question, who has recently been appointed as the next ambassador of India to Suriname? ତ କରେକ୍ଟ ଆନ୍ସର ହେଉଛି option number B, S Balachandran. Recently S Balachandran ପରବର୍ତ୍ତୀ ଇଣ୍ଡିଆ ରାଷ୍ଟ୍ରଦୂତ ରୂପେ ସୁରିନାମ ପାଇଁ ନିଯୁକ୍ତି ହୋଇଛନ୍ତି। ରିସେଣ୍ଟଲି ଏସ୍ ବାଲାଚନ୍ଦ୍ରନ ସୁରିନାମ ପାଇଁ ପରବର୍ତ୍ତୀ ଇଣ୍ଡିଆନ୍ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ତ ଆମେ ବାକି ପଏଣ୍ଟ ମଧ୍ୟ ଦେଖିନେବା। ତ ଦେଖନ୍ତୁ, ସଙ୍ଗୀତା ବାହାଦୁର, ଇଏ ମାଲ୍ଟାର ହାଇ କମିଶନର ଅଛନ୍ତି। ବର୍ତ୍ତମାନ ମାଲ୍ଟା ଦେଶର ହାଇ କମିଶନର ଅଛନ୍ତି ସଙ୍ଗୀତା ବାହାଦୁର। ତାପରେ ଅଜୟ ବିସାରିଆ, ଇଏ ହେଉଛି କାନାଡ଼ାର ହାଇ କମିଶନର। କାନାଡ଼ା କଣ୍ଟ୍ରିର ହାଇ କମିଶନର ବର୍ତ୍ତମାନ ଅଛନ୍ତି ଅଜୟ ବିସାରିଆ। ଆଉ ରାମ କରଣ ବର୍ମା, ମୁଁ କାଲି କହିଛି, ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକର ବର୍ତ୍ତମାନ ନୂଆ ଆମ୍ବାସାଡ଼ର ବନିଛନ୍ତି ରାମ କରଣ ବର୍ମା। ଏଇ କୋଶ୍ଚିନ୍ଟା ମୁଁ କାଲି ଆପଣମାନଙ୍କୁ କହିଥିଲି। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି, ସୁରିନାମ ପାଇଁ ଇଣ୍ଡିଆର ନୂଆ ରାଷ୍ଟ୍ରଦୂତ ହେଉଛନ୍ତି S Balachandran, S Balachandran. Next question, question number 8. Who become the first female winner of the Global Icon Award at the 2021 Brit Awards? ତ 2021 ବ୍ରିଟ୍ ଆୱାର୍ଡ଼ସରେ ପ୍ରଥମ ମହିଳା ଗ୍ଲୋବାଲ ଆଇକନ୍ ଆୱାର୍ଡ଼ ୱିନର କିଏ? ତ କରେକ୍ଟ ଆନ୍ସର ହେଉଛି option number C, pop star Taylor Swift. Pop star Taylor Swift recently 2021 Brit ଆୱାର୍ଡ଼ର ପ୍ରଥମ ମହିଳା Global Icon Award winner. Question number 9. Yoweri Museveni has been sworn in as the new president of which country? ତ ରିସେଣ୍ଟଲି ୟୋବେରି ମୁସେବେନି ନାମକ ଜଣେ ବ୍ୟକ୍ତି କେଉଁ ଦେଶର ରାଷ୍ଟ୍ରପତି ରୂପେ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉଗାଣ୍ଡା। ଉଗାଣ୍ଡାର ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହୋଇଛନ୍ତି ୟୋବେରି ମୁସେବେନି। ତ ଦେଖନ୍ତୁ, ଉଗାଣ୍ଡାରେ ବର୍ତ୍ତମାନ ୟୋବେରି ମୁସେବେନି ଷଷ୍ଠ, ସିକ୍ସ ଟର୍ମ ପାଇଁ, ମାନେ ଛଅ ଥର ହେଲା ସେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ରୂପେ ନିଯୁକ୍ତି ପାଇଛନ୍ତି। ସେ ଲଗାତାର ଛଅ ଥର ବର୍ତ୍ତମାନ ୱିନ୍ କରିଛନ୍ତି। ତ ଉଗାଣ୍ଡା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଉଗାଣ୍ଡାର କ୍ୟାପିଟାଲ ହେଉଛି କାମ୍ପାଲା, ତାର କରେନ୍ସି ହେଉଛି ଉଗାଣ୍ଡାନ ସିଲିଂ ଆଉ ତାର ପ୍ରେସିଡେଣ୍ଟ ୟୋବେରି ମୁସେବେନି। ଏଇଟା ହେଉଛି ତାଙ୍କର ସିକ୍ସ ଟର୍ମ ପାଇଁ ସେ ପ୍ରେସିଡେଣ୍ଟ ବନୁଛନ୍ତି। Question number 10. Which state government decided to start the Mahatari Dular scheme? Recently କେଉଁ ରାଜ୍ୟ ସରକାର ମାତାରୀ ଦୁଲାର ସ୍କିମ୍କୁ ଲଞ୍ଚ କରିବା ପାଇଁ ବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଛତିଶଗଡ଼। ରିସେଣ୍ଟଲି ଛତିଶଗଡ଼ ସରକାର ବର୍ତ୍ତମାନ ଯେଉଁ କୋଭିଡ଼-19 କ୍ରାଇସିସ୍ରେ, ଯେଉଁ କୋଭିଡ଼-19 ମହାମାରୀରେ ଯେଉଁ ପିଲାମାନଙ୍କର ବାପା ମା' ମରିଯାଉଛନ୍ତି, ସେମାନେ ଅର୍ଫାନ ହେଇଯାଉଛନ୍ତି, ସେମାନେ ଅନାଥ ବନିଯାଉଛନ୍ତି। ତ ସେଇ ଅନାଥ ଯେଉଁ କୋଭିଡ଼-19ରେ ଯେଉଁମାନେ ଅନାଥ ବନିଛନ୍ତି, ସେଇ ଶିଶୁମାନଙ୍କୁ ବିନା, ମାନେ ୱିଥାଉଟ୍ ଟେନସନ୍ରେ ସେମାନଙ୍କୁ ପାଠ ପଢ଼ାଇବେ। ସେମାନଙ୍କର ଯେଉଁ ପାଠପଢ଼ା ରହିଛି, ସେସବୁ ଭାର ସେମାନେ ନେବେ ଏଇ ସ୍କିମ୍ ଅଣ୍ଡରରେ। ତ କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। ଛତିଶଗଡ଼ ସରକାର ରିସେଣ୍ଟଲି ମାତାରୀ ଦୁଲାର ସ୍କିମ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କୋଭିଡ଼-19ରେ ଯେଉଁମାନେ ଅନାଥ ହେଇଛନ୍ତି, ସେମାନଙ୍କୁ ଏଇ ସ୍କିମ୍ ଅଣ୍ଡରରେ ପାଠ ପଢ଼ାଯିବ। ତ ଛତିଶଗଡ଼ ବିଷୟରେ ଆମେ ଜାଣି ରଖିବା। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର ଆଉ ବିଳାସପୁର, ଦୁଇଟା କ୍ୟାପିଟାଲ ରହିଛି। ତାର ସିଏମ୍ ହେଉଛନ୍ତି ଭୂପେଶ ବଘେଲ, ତାର ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ରହିଛି, କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଛି ଆଉ ଗୁରୁ ଘାସିଦାସ, ଯାହାକୁ ସଞ୍ଜୟ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଏଇ ତିନିଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଆମର ଛତିଶଗଡ଼ ରାଜ୍ୟରେ। Next question, question number 11, ଆଜିର last question. What is the name of the first cyclone of 2021 in India? ତ 2021ରେ ଭାରତ ପାଇଁ ପ୍ରଥମ ଘୂର୍ଣ୍ଣିବଳୟ କେଉଁଟି? ଭାରତ ପାଇଁ 2021ରେ ପ୍ରଥମ ଘୂର୍ଣ୍ଣିବଳୟ ବା ଘୂର୍ଣ୍ଣିଝଡ଼ର ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୌକ୍ତେ। ତୌକ୍ତେ ନାମକ ଗୋଟାଏ ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନ୍ ଆସୁଛି ଆପଣମାନଙ୍କୁ ଇଣ୍ଡିଆକୁ। ତ ସେଇଟା ଆମର ମେ 16 ଟାର୍ଗେଟ୍ ରଖିଛନ୍ତି ଆଇଏମ୍ଡି, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ରହିଛି, ଇଣ୍ଡିଆନ୍ ଆମର ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହିଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେ ବର୍ତ୍ତମାନ ଘୋଷଣା କରିଛି ମେ 16, ମାନେ ଆପଣମାନଙ୍କର ଆସନ୍ତାକାଲି ଏଇ ଟାର୍ଗେଟ୍ ହେଇପାରେ। ଫାଷ୍ଟ ସାଇକ୍ଲୋନ୍ ଆମର ଯାହାକି ତୌକ୍ତେ ଆମ ଇଣ୍ଡିଆକୁ ଆଘାତ କରିପାରେ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତୌକ୍ତେ ହେଉଛି 2021ର ପ୍ରଥମ ସାଇକ୍ଲୋନ୍। ତ ଆପଣମାନେ ବି ସତର୍କ ରୁହନ୍ତୁ। ମେ 16 ଟାର୍ଗେଟ୍ ରହିଛି ତୌକ୍ତେ ସାଇକ୍ଲୋନ୍ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଦୁଇଟି କୁଇଜ୍ର କରେକ୍ଟ, ଆଜିର ଦୁଇଟି କୁଇଜ୍ ରହିଛି। ତ ଦେଖ, ସରି, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is current governor of Tamil Nadu? ତାମିଲନାଡ଼ୁରେ ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is current Chief Election Commissioner of India? ବର୍ତ୍ତମାନ ଆମ ଦେଶର ମୁଖ୍ୟ ସୂଚନା ଆୟୁକ୍ତ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।